ଗ୍ରୋ ଆପ୍ର ସାହାଯ୍ୟରେ ମ୍ୟୁଚୁଆଲ ଫଣ୍ଡରେ SIP start କେମିତି କରିବେ, ଆଜି ଜାଣିବା। କେବଳ 5 ମିନିଟ୍ ଭିତରେ ଆପଣ ମ୍ୟୁଚୁଆଲ ଫଣ୍ଡରେ ସହଜରେ ଇନଭେଷ୍ଟ କରିପାରିବେ ଓ ୱିଡ୍ର ମଧ୍ୟ କରିପାରିବେ। ତାହା ଲାଇଭ୍ 100 ଟଙ୍କା ମନ୍ଥଲି ଇନଭେଷ୍ଟ କରି ଦେଖେଇବି। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରିବେ। ଫାର୍ଷ୍ଟ ଷ୍ଟେପ୍ ହେଉଛି ପ୍ଲେ ଷ୍ଟୋରରୁ ଗ୍ରୋ ଆପ୍କୁ ଡାଉନଲୋଡ୍ କରିବେ। ତାପରେ ତା KYC complete କରିବାକୁ ପଡ଼ିବ। ସେଥିପାଇଁ ଆଧାର କାର୍ଡ ଓ ପାନ୍ କାର୍ଡ ନେଇ ଷ୍ଟେପ୍ ୱାଇଜ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। KYC କଲା ପରେ ଆପଣ ଗ୍ରୋ ଆପ୍କୁ ଓପନ୍ କରିବେ। ଗ୍ରୋ ଆପ୍ ଓପନ୍ କଲା ପରେ ତଳେ ମ୍ୟୁଚୁଆଲ ଫଣ୍ଡ ଅପସନକୁ କ୍ଲିକ୍ କରିବେ। ଉପରେ ଥିବା ପପୁଲାର ଫଣ୍ଡ ଦେଖାଯିବ। ପପୁଲାର ଫଣ୍ଡସ୍ ମିନ୍ସ ସବୁଠୁ ବେଶୀ ସର୍ଚ୍ଚ କରୁଥିବା ଫଣ୍ଡସ୍। ବର୍ତ୍ତମାନ ଯେମିତି ଏଥିରେ Quant Small Cap Fund, ICICI Prudential Fund, Parag Parikh, Tata Digital Funds ଦେଖିବାକୁ ମିଳୁଛି। ଏହାପରେ ଏହାର ଠିକ୍ ତଳକୁ କଲେକ୍ସନ୍ସ ଅପସନ୍ ଅଛି। ସେଥିରେ high return, SIP with 100, tax saving, large cap, mid cap, small cap ଅଛି। ହାଇ ରିଟର୍ଣ୍ଣରେ କ୍ଲିକ୍ କରିବେ ଯଦି, ସେଇ ଫଣ୍ଡସକୁ ଶୋ କରିବ ଯେଉଁ ଫଣ୍ଡସରେ ସବୁଠାରୁ ବେଶୀ ରିଟର୍ଣ୍ଣ 3 ଇୟର୍ସରେ ଦେଇଛି। ଯେମିତି କ୍ୱାଣ୍ଟ ସ୍ମଲ୍ କ୍ୟାପ୍ରେ 47%, ICICI ପ୍ରୁଡେନ୍ସିଆଲରେ 44%, ପରାଗ ପାରିଖରେ 24%। ଏହାପରେ ନେକ୍ସଟ ଅପସନରେ ଅଛି SIP with 100, ଅର୍ଥାତ୍ ଏଥିରେ 100 ଟଙ୍କାରୁ SIP start କରିପାରିବେ। ଏଥିରେ କ୍ଲିକ୍ କଲେ ସେ ସବୁ ଫଣ୍ଡ ଫିଲ୍ଟର ହେଇକିରି ଆସିଯିବ ଯେଉଁଥିରେ 100ରୁ ଇନଭେଷ୍ଟ କରିପାରିବେ, ଯେମିତି ICICI Technology Funds, Axis Funds etcetera। ଏହାପରେ ନେକ୍ସଟ ଆସିବ ଟ୍ୟାକ୍ସ ସେଭର ଫଣ୍ଡ, ଅର୍ଥାତ୍ ଏଥିରେ ଆପଣଙ୍କର ଟ୍ୟାକ୍ସ ସେଭ୍ କରିପାରିବେ। ଏହାପରେ ଲାର୍ଜ କ୍ୟାପ୍, ଅର୍ଥାତ୍ ଯାହାର ମାର୍କେଟ କ୍ୟାପ୍ 20,000 କରୋଡ଼ରୁ ଅଧିକା। ଯେତେ ଟପ୍ 100 କମ୍ପାନୀ ଏହି କ୍ୟାଟେଗୋରୀରେ ଯାଏ, ଯେମିତି HDFC Index, Axis Blue Chip Fund, SBI Blue Chip Fund etcetera, ସବୁ ଲାର୍ଜ କ୍ୟାପ୍ରେ ଇନଭେଷ୍ଟ କରନ୍ତି। ନେକ୍ସଟ ଅଛି ମିଡ୍ କ୍ୟାପ୍ ଫଣ୍ଡସ୍। ଏହାର ମାର୍କେଟ କ୍ୟାପ୍ 5,000 କରୋଡ଼ରୁ 20,000 କରୋଡ଼। ଏଥିରେ କ୍ଲିକ୍ କଲେ ସବୁ ମିଡ୍ କ୍ୟାପ୍ ଫଣ୍ଡସ୍ ଦେଖାଯିବ। ଲାଷ୍ଟ ଅଛି ସ୍ମଲ୍ କ୍ୟାପ୍ ଫଣ୍ଡସ୍, ଯାହାର ମାର୍କେଟ କ୍ୟାପ୍ 5,000 କୋଟିରୁ କମ୍ ଥାଏ। ଏହାକୁ ରିସ୍କି ଫଣ୍ଡ ବି କୁହାଯାଏ। କିନ୍ତୁ ସବୁଠାରୁ ଅଧିକା ରିଟର୍ଣ୍ଣ ଏହି ସ୍ମଲ୍ କ୍ୟାପ୍ ଫଣ୍ଡସରୁ ହିଁ ମିଳେ। ଧରନ୍ତୁ ଯଦି ମୋତେ ସ୍ମଲ୍ କ୍ୟାପ୍ ଫଣ୍ଡରେ ଇନଭେଷ୍ଟ କରିବାର ଅଛି, ତାହେଲେ ସ୍ମଲ୍ କ୍ୟାପ୍ ଉପରେ କ୍ଲିକ୍ କଲେ ସବୁ ସ୍ମଲ୍ କ୍ୟାପ୍ ଫଣ୍ଡସ୍ ଦେଖେଇବ। ଧରନ୍ତୁ ମୋତେ ନିପନ ଇଣ୍ଡିଆର ସ୍ମଲ୍ କ୍ୟାପ୍ ଫଣ୍ଡରେ ଇନଭେଷ୍ଟ କରିବାର ଅଛି। କ୍ଲିକ୍ କଲା ପରେ ପୂର୍ବରୁ କେତେ ରିଟର୍ଣ୍ଣ ଦେଇଛି ଶୋ କରିବ। ଏକ ମାସରେ କେତେ, 6 ମାସରେ କେତେ, ଏକ ବର୍ଷରେ କେତେ, 3 ବର୍ଷରେ କେତେ, 5 ବର୍ଷରେ କେତେ ରିଟର୍ଣ୍ଣ ଦେଇଛି ଦେଖେଇବ। ଯେମିତି ୱାନ୍ ଇୟରକୁ କ୍ଲିକ୍ କରିବେ, ତାହେଲେ ଏଇଟା ଏକ ବର୍ଷରେ 36%ର ରିଟର୍ଣ୍ଣ ଦେଇଛି। 5 ବର୍ଷକୁ କ୍ଲିକ୍ କରିବା ଯଦି, 26% ରିଟର୍ଣ୍ଣ ଦେଇଛି। ଏହାପରେ ଏହାର ତଳେ ଦେଖିବା NAV ଲେଖାଯାଇଛି, ମାନେ ସେୟାରର ଯେମିତି ସେୟାର ପ୍ରାଇସ୍ ଥାଏ, ସେମିତି ମ୍ୟୁଚୁଆଲ ଫଣ୍ଡସର ୱାନ୍ ୟୁନିଟର ପ୍ରାଇସ୍ ଦେଇଛି 135.52 ଟଙ୍କା, ଯାହାକୁ NAV କହନ୍ତି। ଏହାପରେ ଦେଖନ୍ତୁ ମିନିମମ୍ SIP କେତେ ଟଙ୍କାରୁ ଷ୍ଟାର୍ଟ କରିପାରିବା, ଯାହା ଏଥିରେ 100 ଟଙ୍କା ଅଛି। ମାନେ 100 ଟଙ୍କା ପର ମନ୍ଥ SIP ଆମେ ଏହି ଫଣ୍ଡସରେ କରିପାରିବା। ଏହାପରେ ଦେଖନ୍ତୁ ଫଣ୍ଡ ସାଇଜ୍, ମାନେ ଟୋଟାଲ କେତେ ଟଙ୍କା ଏ ଫଣ୍ଡରେ ଇନଭେଷ୍ଟ କରାଯାଇଛି। ତଳକୁ ଗଲେ ଦେଖିବା ରିଟର୍ଣ୍ଣ କାଲକୁଲେଟର, ମାନେ ଆପଣ ପ୍ରତି ମାସରେ କେତେ ଟଙ୍କା ଲଗାଇବେ ଓ କେତେ ଟଙ୍କା ରିଟର୍ଣ୍ଣ ମିଳେ, ଆପଣ କାଲକୁଲେସନ କରି ଜାଣିପାରିବେ। ଏହାପରେ ହୋଲ୍ଡିଂସ୍, ମାନେ ଏହି ଫଣ୍ଡସରେ କେଉଁ କେଉଁ କମ୍ପାନୀ ଇନଭେଷ୍ଟ କରିଛନ୍ତି ଜାଣିପାରିବା। ତାପରେ ରିଟର୍ଣ୍ଣ ଆଣ୍ଡ ରାଙ୍କିଙ୍ଗ, ଏଥିରେ ଆମେ ଜାଣିପାରିବା ଯେ ଅନ୍ୟ ଏହି କ୍ୟାଟେଗୋରୀର ଫଣ୍ଡସ୍ ତୁଳନାରେ କେମିତି ରିଟର୍ଣ୍ଣ ଦେଉଛି। ଏହାପରେ expense ratio, exit load and tax। Expense ratio ହେଉଛି ଗୋଟିଏ ଫିସ୍, ଯାହା ଆମର ଫଣ୍ଡ ମ୍ୟାନେଜ କରିବାର ଚାର୍ଜ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା SIP କରିବା ପୂର୍ବରୁ ଜାଣିବା ଦରକାର। ତାପରେ ଏକ୍ଜିଟ୍ ଲୋଡ୍, ଏଥିରେ ଲେଖାଯାଇଛି 1%, ଅର୍ଥାତ୍ ଏକ ମାସ ପୂର୍ବରୁ ଯଦି ଆମେ ସେଲ୍ ବା ୱିଡ୍ର କରିଦେବା, ତାହେଲେ 1% ଚାର୍ଜ ଲାଗିବ। ତାପରେ ଟ୍ୟାକ୍ସ ଇମ୍ପ୍ଲିକେସନ, ଅର୍ଥାତ୍ ଏକ ବର୍ଷ ପୂର୍ବରୁ ଯଦି ସେଲ୍ କରିବା, ତାହେଲେ 15% ଟ୍ୟାକ୍ସ ଲାଗିବ। ଏକ ବର୍ଷ ପରେ କଲେ ଇଣ୍ଟରେଷ୍ଟ 1 ଲକ୍ଷରୁ ଅଧିକ ହେଲେ ଇଣ୍ଟରେଷ୍ଟ ଉପରେ 10% ଲାଗିବ। ଏହାପରେ ଫଣ୍ଡ ମ୍ୟାନେଜମେଣ୍ଟ, ମାନେ ଏଇ ଫଣ୍ଡର ମ୍ୟାନେଜର କିଏ, ତା ବିଷୟରେ ଡିଟେଲ୍ସ ଜାଣିପାରିବା। ଚାଲନ୍ତୁ ଏକ୍ଜାମ୍ପଲ ଭାବରେ 100 ଟଙ୍କା SIP କରିକି ଦେଖେଇବା। ଫାଷ୍ଟ ଷ୍ଟାର୍ଟ SIPରେ କ୍ଲିକ୍ କରିବେ। ତାପରେ ଆମାଉଣ୍ଟ ଦେବେ, ଯେମିତିକି 100 ଟଙ୍କା ଦେଲି। ତାପରେ ଷ୍ଟାର୍ଟ SIPରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଫୋନରେ OTP ଆସିବ, ତାହା ଫିଲ୍ କରିବେ। OTP ଦେଲା ପରେ UPI ଆକାଉଣ୍ଟକୁ ନେଇଯିବ, ସେଥିରେ 100 ଟଙ୍କାର ପେମେଣ୍ଟ କରିବେ। ବାସ୍, ଏଇଟା କଲା ପରେ ଆପଣଙ୍କର 100 ଟଙ୍କା ପ୍ରତି ମାସର SIP start ହେଇଯିବ ଏଇ ଫଣ୍ଡରେ। 2-3 ଦିନ ପରେ ଆପ୍ରୁଭାଲ ହେଇଯିବ। SIP କଲା ପରେ ଯେବେ ବି ଆପଣ SIPର ଷ୍ଟାଟସ୍ ଦେଖିବାକୁ ଚାହିଁବେ, ତ ଆପଣ ଡ୍ୟାସବୋର୍ଡରେ କ୍ଲିକ୍ କଲା ପରେ ଏଥିରେ ଯେଉଁ ଯେଉଁ ଫଣ୍ଡରେ SIP କରିଥିବେ ସବୁ ଶୋ କରିବ। ଏଇଟା ହେଉଛି ସବୁଠାରୁ ସହଜ ପ୍ରୋସିଜର, ଯେଉଁଥିରୁ ଆପଣ ନିଜ ମୋବାଇଲରେ SIP start କରିପାରିବେ। ତ ପୁଣି ନୂଆ ଭିଡ଼ିଓ ନେଇକି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ and share, subscribe and like my channel Investech by Dipti.